ଖାଲି ହେଉଛି ବୈକୁଣ୍ଠ ଧାମ ଆଶ୍ରମ, ମାଟିରେ ମିଶିବ ଆଜି ବୈକୁଣ୍ଠ ଧାମ ଆଶ୍ରମ। ବେଆଇନ ଭାବରେ ସରକାରୀ ଜାଗାରେ ବର୍ଷ ବର୍ଷ ଧରି ଗଢ଼ି ଉଠିଥିଲା। ଏଠାରେ ବାବା କଲ୍କିଙ୍କ ଉପରେ ଲୋକଙ୍କର ଆସ୍ଥା ବିଶ୍ୱାସ ଅନେକ ରହିଥିଲା, କିନ୍ତୁ ବାବାଙ୍କର ଅନେକ କିଛି କାର୍ଯ୍ୟକଳାପ ଯାହା ସନ୍ଦେହ ଭିତରକୁ ଆସିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ବାବା କଲ୍କି ବି ଗାୟବ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ ଏବଂ ବାବା କାଶୀନାଥ ମଧ୍ୟ ସେ ସ୍ଥାନରେ ନାହାନ୍ତି। ଏପଟେ ବେଆଇନ ଜାଗାରେ ବା ସରକାରୀ ଜମିରେ ବେଆଇନ ଭାବରେ ଇଏ ଆଶ୍ରମ ଅନେକ ଦିନ ଧରି ଗଢ଼ି ଉଠିଥିଲା, ଯାହାକୁ ନେଇ ଯେତେବେଳେ ସମସ୍ତ ତଥ୍ୟ ପ୍ରମାଣ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ବିଡିଏ ତରଫରୁ ଆକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ଆସିଥିଲା। ତଥାପି ଯାହା ସୂଚନା, କୋର୍ଟରେ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ଆଶ୍ରମ ତରଫରୁ ରଖାଯାଇଥିଲା, ଯାହାଦ୍ୱାରା କିଛି ଦିନ ପାଇଁ ଷ୍ଟେ ଅର୍ଡର ମଧ୍ୟ ରଖାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ, ସତ ତଥ୍ୟ ସାମ୍ନାକୁ ଆଣିଥିଲା, ସେତେବେଳେ ଜଣାପଡ଼ିଥିଲା ଇଏ ଆଶ୍ରମ ବେଆଇନ ଭାବରେ ଗଢ଼ି ଉଠିଛି ସରକାରୀ ଜମିରେ। ଯାହା ସୂଚନା, ଖଣ୍ଡଗିରିର ପାଦଦେଶରେ 140 ଡିସମିଲ ଜମି ଉପରେ ଇଏ ଆଶ୍ରମ ଗଢ଼ି ଉଠିଛି। ତେଣୁ ସମସ୍ତ ତଥ୍ୟ ପ୍ରମାଣ ପାଇବା ପରେ ବିଡିଏ ତରଫରୁ ଏ ନିଷ୍ପତ୍ତି, କୋର୍ଟ ତରଫରୁ ଏ ନିଷ୍ପତ୍ତି ଯେ ଇଏ ଆଶ୍ରମ ଉପରେ ବୁଲଡୋଜର ବୁଲିବ, ଆଶ୍ରମକୁ ମାଟିରେ ମିଶାଇ ଦିଆଯିବ। କିନ୍ତୁ ତା ପୂର୍ବରୁ ଇଏ ନୋଟିସ୍ ମଧ୍ୟ ଦିଆଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା, ଯଦି ଆଶ୍ରମରେ କାହାର କିଛି କୌଣସି ଜିନିଷ ରହିଛି, ସେ ସବୁ ସାମଗ୍ରୀକୁ ସେ ସ୍ଥାନରୁ ଆପଣମାନେ ହଟାଇ ନିଅନ୍ତୁ ଏବଂ ସୁରୁଖୁରୁରେ ଆଶ୍ରମକୁ ଭାଙ୍ଗିବାକୁ ଦିଅନ୍ତୁ, କାରଣ ଇଏ ସରକାରୀ ଜାଗାରେ ରହିଛି। ତେଣୁ ସରକାରୀ ଜାଗାକୁ ଖାଲି କରିବା ପାଇଁ କୋର୍ଟରୁ ଅର୍ଡର ଆସିଛି। ଯଦି କୌଣସି ବ୍ୟକ୍ତି ଏଥିରେ ଖିଲାପ କରନ୍ତି ବା କୌଣସି ପ୍ରକାର ଅପ୍ରୀତିକର ଘଟଣା ସେ ସ୍ଥାନରେ ଘଟାନ୍ତି, ତାହେଲେ ଏଥିପାଇଁ ସରକାର କି ବିଡିଏ ଦାୟୀ ରହିବେ ନାହିଁ। ଏଭଳି ମଧ୍ୟ ନିର୍ଦ୍ଦେଶ, ନିଷ୍ପତ୍ତି ଗତକାଲିଠାରୁ ନିଆଯାଇଛି, ନୋଟିସ୍ ମଧ୍ୟ ଦିଆଯାଇଛି। ଆଜି ସକାଳୁ ଆମେ ଦେଖିବାକୁ ପାଇଥିଲୁ ଦ୍ୱିତୀକୃଷ୍ଣ ପହି ଲଗାତାର ସେ ସ୍ଥାନରେ ଯୋଡ଼ି ହୋଇ ରହିଛନ୍ତି, ସେଠାର ଦୃଶ୍ୟ ଦେଖାଉଛନ୍ତି ଯେ ସକାଳୁ କିଭଳି ଭାବରେ ସେ ସ୍ଥାନକୁ ଖାଲି କରାଯାଉଛି ଏବଂ କିଛି ଭକ୍ତ, କିଭଳି ଅନ୍ଧଭକ୍ତ ଏବେ ବି ରହିଛନ୍ତି, ଯିଏକି ଭାବୁଛନ୍ତି ଯେ ସେ ଆଶ୍ରମରେ ସେମାନେ କାମ କରୁଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କୁ ମିଳିବ ଏବଂ ଆଜି ବି ସେମାନେ ନିଜର ଚିରାଚରିତ କାର୍ଯ୍ୟ ସେ ସ୍ଥାନରେ କରିବା ପାଇଁ ଆସିଛନ୍ତି। ଯେହେତୁ ସେମାନଙ୍କର କହିବା କଥା ଆଜି ଶେଷ ଦିନ, ମାଟିରେ ମିଶିଯିବ ତାଙ୍କର ଏ ଆଶ୍ରମ, ତେଣୁ ଆଜି ତାଙ୍କର ଶେଷ ଦିନରେ ଶେଷ କାର୍ଯ୍ୟ ସେ ସ୍ଥାନର ଯାହା ତାଙ୍କୁ ଦିଆଯାଇଥିଲା ସେ କାର୍ଯ୍ୟ ସେମାନେ ତୁଲାଇବେ। ଦ୍ୱିତୀକୃଷ୍ଣ ପହି ଲଗାତାର ଆମ ସହିତ ସେ ସ୍ଥାନରୁ ଯୋଡ଼ି ହୋଇ ଆସିଛନ୍ତି, ତାଙ୍କ ପାଖକୁ ଯିବା। ଦ୍ୱିତୀ, ବର୍ତ୍ତମାନ କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି? ସେଠାର ଦୃଶ୍ୟ ବର୍ତ୍ତମାନ କ'ଣ ରହୁଛି? ସବୁ ଜିନିଷ ଖାଲି କରାଗଲାଣି କି? କାରଣ ଯାହା ଆପଣ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ, ଏବେ ବି ଅନେକ କିଛି ଘର ସେଠାରେ ରହିଛି, ଗୃହ ରହିଛି, ଯାହାକୁ ବଡ଼ ବଡ଼ ତାଲା ପକାଯାଇଛି, ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏବେ ବି ଦେଖିବାକୁ ମିଳୁଛି ଯେ ଗୃହଗୁଡ଼ିକରେ ତାଲା। ଦେଖିପାରୁଛନ୍ତି ଆପଣମାନେ କିଭଳି ଭାବରେ ଭକ୍ତ ରହିଥିଲେ ବାବା କଲ୍କିଙ୍କର। ବାବା କଲ୍କିଙ୍କର ଇଏ ଆଶ୍ରମ ଯେତେବେଳେ ଭଙ୍ଗା ଯାଉଛି, ସେତେବେଳେ ସେମାନଙ୍କ ଆଖିରୁ ଲୁହ ଝରୁଛି।
ନିଶ୍ଚିତ ଭାବରେ ଏ ଭକ୍ତଙ୍କୁ ଦେଖୁଥିଲେ କିଛି ସମୟ ପୂର୍ବରୁ ଯୋଉ ଭିଜୁଆଲ ଥିଲା, ସେ ଭିଜୁଆଲ ସେ ଲମ୍ବା ପ୍ରଣିପାତ କରିକି ଶୋଇଥିଲେ ଏବଂ ଶୋଇବା ପରେ ସେ ଭୋ ଭୋ ହେଇକି କାନ୍ଦୁଛନ୍ତି। ବର୍ତ୍ତମାନ ତାଙ୍କ କହିବା କଥା, କିଛି ସମୟ ପୂର୍ବରୁ ସେ କହୁଥିଲେ ଯେ କମ ସେ କମ ଏଠି ସେ ଝାଡୁ ମାରିକି ହେଲେ ସେ ଯିବେ, ଏତେ ଭକ୍ତି ବିଶ୍ୱାସର ସେ କୁହନ୍ତି। ତେଣୁ ବର୍ତ୍ତମାନ ୟାର ଯେ ସ୍ଥିତି ଦେଖିବା ଆମେ ଏବଂ ଭଗବାନଙ୍କର ସେ କେତେ ଯୋଉ ସ୍ୱଘୋଷିତ ଆତ୍ମଘୋଷିତ ବାବା ଥିଲେ, ତାଙ୍କର କେତେ ବଡ ଅନ୍ଧ ଭକ୍ତ ଥିଲେ ଏଥିରୁ ପ୍ରମାଣିତ ହେଉଛି। ଯେଉଁଠି ଆଖପାଖରୁ କେହି ମଧ୍ୟ ଏଠି ପାଖକୁ ଆସୁନାହାନ୍ତି। ୟାର କିଛି ସମୟ ପୂର୍ବରୁ ଏ ସ୍ପଷ୍ଟ ଜଣାପଡୁଛି ଯେ କିଭଳି ଭାବରେ ତାଙ୍କୁ ସେ ଫଲୋ କରୁଥିଲେ ଏବଂ ଏଇଠି ସେ ପ୍ରଣିପାତ ହେଇକି ଶୋଇକି ସେ ନିବେଦନ କଲେ ଠାକୁରଙ୍କୁ ହାତ ଯୋଡ଼ିକି ଯେ ବହୁତ ବଡ଼ ଭୁଲ ହେଇଯାଇଛି ଏବଂ କାନ୍ଦୁଥିଲେ। ତ ଏଇ ସ୍ଥିତି ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି। ଆଉ ଅଳ୍ପ ସମୟ ଭିତରେ ବିଡିଏ ଏଇଠି ଆସି ପହଞ୍ଚିବ, ବୁଲଡୋଜର ଆସି ପହଞ୍ଚିବ ଏବଂ ସମ୍ପୂର୍ଣ୍ଣ ଭାଙ୍ଗିବେ। ତ ତାଲା ପଡ଼ିଛି ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରକ୍ରିୟା ଚାଲିଛି, ସେମାନେ ଗୋଟିଏ ପରେ ଗୋଟିଏ ଜିନିଷକୁ ବାହାରେ ନେଉଛନ୍ତି। ଏ ଯୋଉ ତାଲା ଦେଖୁଛନ୍ତି, ୟାରି ଭିତରେ ଯୋଉ ବେଡରୁମ୍ ରହିଛି, ଦୁଇଟା ବେଡରୁମ୍ ରହିଛି। ଗୋଟିଏ ହେଉଛି ସାଧାରଣ ବେଡରୁମ୍, ଯୋଉ ବେଡରୁମ୍ରେ ଦୁଇଟି ପଲଙ୍କକୁ ଯୋଡ଼ିକି ପକାଯାଇଛି। ତା ସହିତ ଟିକେ ଯଦି ଭିତରକୁ ଯିବେ ତାହେଲେ ଆଉ ଗୋଟେ ବେଡରୁମ୍ ରହିଛି। ସେ ବେଡରୁମ୍ରେ ଏଲ୍ ସେପ୍ ଟାଇପ୍ର ବେଡ୍ ପଡୁଛି। ସାଧାରଣତଃ ଆମେ କୁଇନ୍ ସାଇଜ୍ କିମ୍ବା କିଙ୍ଗ ସାଇଜ୍ର ବେଡ୍ ଦେଖିଥାଉ, କିନ୍ତୁ ଏଠି ଗୋଟେ ନୂଆ ଷ୍ଟାଇଲର ବେଡ୍ ରହିଛି, ଏଲ୍ ସାଇଜ୍ର, ଇଂଲିଶ ଲେଟର ଏଲ୍ ଭଳି ଗୋଟେ ବଡ ବେଡ୍ ରହିଛି। ମାନେ ଯୋଉଠି ତାଲା ପଡିଛି ଦେଖିପାରୁଥିବେ, ଭିତରେ ତାଲା, ବାହାରେ ତାଲା।
ନିହାତି ଭାବରେ ଦିତି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ଯେ ଯେତେବେଳେ ମାଟିରେ ମିଶିବାକୁ ଯାଉଛି ଏ ଗୃହ, ସେ ଗୃହ ଗୁଡ଼ିକରେ ତାଲା ବର୍ତ୍ତମାନ ପଡ଼ିଛି ବିଭିନ୍ନ ସ୍ଥାନରେ। ତା ଭିତରେ କ'ଣ ଏଭଳି ସାମଗ୍ରୀ, ମୂଲ୍ୟବାନ ସାମଗ୍ରୀ ରଖାଯାଇଛି ଯେ ଯାହାକୁ ତାଲା ପକାଇ ରଖାଯାଇଛି, କିନ୍ତୁ ତାର କିଛି ଆଉ ଅସ୍ତିତ୍ୱ ରହିବ ନାହିଁ, ସବୁ କିଛି ମାଟିରେ ମିଶିବ। ସରକାରୀ ଜାଗାରେ ବେଆଇନ ଭାବରେ ଗଢ଼ି ଉଠିଥିବା ଇଏ ଆଶ୍ରମକୁ ଭଙ୍ଗାଯିବ, ଇଏ ଜମିକୁ ନିଜ କବ୍ଜାକୁ ଆଣିବେ ସରକାରୀ ଅଧିକାରୀ। ଖବର ଉପରେ ନଜର ରଖନ୍ତୁ ଦ୍ୱିତୀ, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି, ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।